ନୂଆ ଘର କିଣିଲେ ପପୁ ପମ୍ ପମ୍। ଆଉ କମେଡି କିଙ୍ଗଙ୍କ ଏ ଲକ୍ଜରିୟସ୍ ଘର ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆଜି ଆସନ୍ତୁ ଜାଣିବା ଘରରେ କେତେ ଟଙ୍କା ହୋଇଛି ଖର୍ଚ୍ଚ। ତେବେ ଆପଣ ତ କମେଡି କିଙ୍ଗ ପପୁ ପମ୍ ପମ୍ର ତତ୍ତ୍ୱ ପ୍ରକାଶ ଶତପଥୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଟେଲିଭିଜନ ହେଉ ଅବା ଫିଲ୍ମ ହେଉ ଅବା କମେଡି ହେଉ, ସବୁଠି ସେ ଆଗଧାଡ଼ିରେ ନଜର ଆସନ୍ତି ଏବଂ ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ ଏବଂ ଫଲୋଇଂ। ଜଣେ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଆଉ ଜଣେ କମେଡ଼ିଆନ୍ ଏବଂ ପଲିଟିସିଆନ୍ ମଧ୍ୟ। ତେବେ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ମୁଭିରେ କମେଡି କରି ସେ ଦର୍ଶକଙ୍କର ମନ କିଣି ପାରିଛନ୍ତି। ସେହିପରି ଅନେକ କମେଡି ଶୋ ମଧ୍ୟ କରି ସେ ଖୁବ୍ ପପୁଲାର। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି ହେଉ ଅବା ଫେମସ୍ ଫିଲ୍ମ ଯେପରିକି ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ଏବଂ ଡଷ୍ଟବିନ୍ ଭଳି ମୁଭିରେ ନିଜର କମେଡି ପାଇଁ ଦର୍ଶକଙ୍କର ପ୍ରଥମ ପସନ୍ଦ ପାଲଟିଥିଲେ। ଆଉ ଏବେ ଖୁବ୍ ସୁନ୍ଦର ଘର କରି ପୁଣି ଚର୍ଚ୍ଚାରେ ଅଛନ୍ତି କମେଡି କିଙ୍ଗ ପପୁ ପମ୍ ପମ୍। ତେବେ ଏହି ଲକ୍ଜରିୟସ୍ ଘର ଦେଖିଲେ ଆପଣଙ୍କ ଆଖି ବି ଲାଖିଯିବ। ଦେଖିଦିଅନ୍ତୁ ଘର କେତେ ସୁନ୍ଦର ହୋଇଛି। ଯାହା ଜଣାପଡ଼ୁଛି କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। ଘର କରି ପ୍ରତିଷ୍ଠା କରି ଅନେକ ଲୋକଙ୍କୁ ଖାଇବାକୁ ମଧ୍ୟ ଦେଇଛନ୍ତି ଏବଂ ଅନେକ ବଡ଼ ବଡ଼ କଳାକାର ମଧ୍ୟ ତାଙ୍କର ଏହି ଘର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ଆପଣଙ୍କୁ କମେଡି କିଙ୍ଗଙ୍କ ଏହି ନୂଆ ଘର କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।